ଆଜି ଆମେ କୋବି ପରଟା କରିବାକୁ ଯାଉଛେ। ତା ପାଇଁ ସାମଗ୍ରୀ ହେଲା କୋବି, ମଇଦା, ପିଆଜ, କଞ୍ଚା ଲଙ୍କା, ଲୁଣ, ଲଙ୍କାଗୁଣ୍ଡ, ଧନିଆ ପତ୍ର ଆଉ ତେଲ। ଏବେ ଆମେ ମଇଦା କେମିତି ଦଳିବା ଦେଖିବା। ମୁଁ 2 କପ୍ ମଇଦା ନେଇଛି। 2 କପ୍ ମଇଦା, ଅଳ୍ପ ଲୁଣ, ତେଲ, ଭଲ ଭାବେ ମିଶାଇବା। ଏବେ ପାଣି ଦେଇ ଦଳିବା। ଏବେ ଆମର ଦଳା ହେଇଗଲା। ଏବେ ଯିବା ଆମେ କୋବି ମସଲା କରିବା ପାଇଁ। ମୁଁ କୋବିକି ଆଗରୁ କଦୁକଚ କରି ରଖିଦେଇଛି। ଏବେ ଆମେ କୋବି ପରଟା କରିବା ପାଇଁ ମସଲାଟା କରିବା। ପ୍ରଥମ ତେଲ ଦେବା, ପିଆଜ ଦେବା, ପିଆଜ ଟିକେ ଭାଜି ହେଇ ଆସିଲେ ଆମେ କୋବି ଦେଇଦେବା। ଲଙ୍କା ଦେଇଦେବା, କଟା ଲଙ୍କା ବି ଦେଇଦେବା। ଲୁଣ ଦେବା। ଲଙ୍କା ଗୁଣ୍ଡ ଦେଇଦେଲେ। ଅଳ୍ପ ଟିକେ ଜିରା ଗୁଣ୍ଡ ଦେଲେ। ଏବେ ଆମର ହେଇ ଆସିଲାଣି ମସଲା। ଟିକେ ଧନିଆ ପତ୍ର ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା କୋବି ପରଟା ପାଇଁ ପୁର। ଏବେ ଦେଖନ୍ତୁ, ପୁରୀ ସାଇଜର ଛୋଟ ଛୋଟ ଗୋଲ କରିଦେବା, ଗୁଳା କରିଦେବା। ଏବେ ପୁରୀ ସାଇଜର ଛୋଟ ଛୋଟ ଗୁଳା କରିଦେବା। ଏବେ ଆମେ ପୁରୀ ସାଇଜର ବେଲିବା। ଏବେ ଆଉ ଗୋଟେ ଗୋଲା କରିବା ପୁରୀ ସାଇଜର। ଏବେ ଆମେ ପୁର ଦେବା।
ଦେଇ ତାପରେ ଆଉ ଗୋଟେ ପୁରୀ ଦେବା। ପୁରୀ ଦେଇ ତା ସାଇଡ଼୍ ଗୁରା ମୋଡ଼ି ଦେବା। ନ ଫାଟିବା ପାଇଁ ମୋଡ଼ି ଦେବା। ଏବେ ଆମେ ତାକୁ ବେଲିବା। ଆମର ହେଇଗଲା, ବେଲା ସରିଗଲା, ଆମର ହେଇଗଲା ପରଟା। ଏବେ ଦେଖନ୍ତୁ, ଆଉ ଗୋଟେ ଟାଇପ୍ର ପରଟା ବନେଇବା। ଆମେ ଏମିତି ମଣ୍ଡା ଭଳିଆ ଗୋଲ କରିଦେବା। ଗୋଲ କରିକି ମଣ୍ଡା ଭଳିଆ କରିଦେବା। ତା ଭିତରେ ଆମେ ସେ ପୁରକୁ ଦେବା, କୋବି ପୁରକୁ ଦେବା। ଏଇ ଆପଣଙ୍କୁ ଯେମିତି ସୁବିଧା ହେବ ଆପଣ କରିବେ। ମୁଁ ଦୁଇ ଟାଇପ୍ର ଦେଖାଉଛି। ଏମିତି କରିଦେବେ। ବନେଇଦେବେ। ଏବେ ଆମେ ତାକୁ ବେଲିବା। ଆପଣଙ୍କୁ ଯେମିତି ସୁବିଧା ହେବ ଆପଣ ସେଇ ଟାଇପ୍ର କରିବେ। ଏବେ ଆମର ହେଇଗଲା। ଏବେ ମୁଁ ତାୱା ବସେଇଛି, ତାୱା ତାତିଗଲାଣି। ଏବେ ଆମେ ପରଟାକୁ ଦେବା। ଉଲଟେଇ ଦେବା ଟିକେ। ଦେଖନ୍ତୁ, ତାତି ହେଲାଣି। ପରଟାକୁ ମୁଁ ଓଲଟାଇ ଦେଇଛି। ଆଉ ପରଟାରେ ଆମେ ଘିଅ ଦେବା। ଆପଣ ତେଲ ବି ଦେଇପାରିବେ, ରିଫାଇନ୍ ତେଲ ବି ଦେଇପାରିବେ, ଆପଣଙ୍କ ପସନ୍ଦ ଅନୁସାରେ। ମୁଁ ଏଠି ଘିଅ ଦେଇଛି। ଧିମା ଆଞ୍ଚରେ କରିବା। ଦୁଇ ପଟ ସାଇଡ଼ ବାଦାମୀ କଲର୍ ହେବା ଦରକାର। ଦେଖନ୍ତୁ, କଲର୍ କେମିତି ଆସିଗଲାଣି। ଦେଖନ୍ତୁ, ଆମର ଏବେ ପରଟା ହେଇଗଲା, ପ୍ରସ୍ତୁତ ହେଇଗଲା ଆମର ଫୁଲକୋବି ପରଟା।